ରାଇରଙ୍ଗପୁର ମହୁଲଡିହାଠାରେ 2 ନମ୍ବର ୱାର୍ଡରେ ଥିବା ସତ୍ସଙ୍ଗ କେନ୍ଦ୍ର ତଥା ଆଖପାଖ 15ଟି ପରିବାର ଜଳଘେର ମଧ୍ୟରେ ରହୁଛନ୍ତି। କ୍ରମାଗତ 10ରୁ 12 ଦିନ ହେବ ଲଗାତାର ବର୍ଷା ଯୋଗୁଁ ଘର ଭିତରେ ଓ ଅଗଣାରେ ଆଣ୍ଠୁଏ ଲେଖାଏଁ ପାଣି ଭର୍ତ୍ତି ହେବା ଦ୍ୱାରା ସାଧାରଣ ଲୋକେ ଚଳପ୍ରଚଳ କରିବା ଓ ଆସବାବପତ୍ର ଭିଜି ନଷ୍ଟ ହୋଇଯାଇଛି। ଜଳ ଘେରରେ ରହି ଥଣ୍ଡା, ଜ୍ୱର, କାଶ ବୃଦ୍ଧି ପାଉଛି। ଏ ଅଞ୍ଚଳରେ ଥିବା ସତ୍ସଙ୍ଗ କେନ୍ଦ୍ରରୁ ନିର୍ଗତ ହେଉଥିବା ଡ୍ରେନ୍ ସମ୍ମୁଖ ଘର ଅବରୋଧ କରିବା ପରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଉକ୍ତ ଡ୍ରେନ୍ ଉପରେ ରାସ୍ତା ସହ କଂକ୍ରିଟ ରୋଡ କରିବା ଓ ଜଳ ନିଷ୍କାସନର ମୁଖ୍ୟ ସ୍ଥାନକୁ ଅବରୋଧ କରିବା ଦ୍ୱାରା ବର୍ଷା ପାଣି ଓ ଘର ପ୍ରଚଳନ ପାଣି ବାହାରକୁ ନ ଯାଇ କୃତ୍ରିମ ବନ୍ୟା ସୃଷ୍ଟି କରିଛି। କିଛି ଜଣଙ୍କ ସମ୍ପୂର୍ଣ୍ଣ ଛାତ ପାଣି ଡ୍ରେନ୍ରେ ନ ଛାଡ଼ି ସିଧାସଳଖ ରାସ୍ତା ଉପରେ ପଡ଼ୁଥିବାରୁ ତଳିଆ ଥିବା ଘରଗୁଡ଼ିକ ଉପରେ ତାର ପ୍ରଭାବ ସୃଷ୍ଟି ହେଉଛି। ଫଳରେ କେତେକ ଘର ଭୁଶୁଡ଼ି ଯିବା ସହ ଅନ୍ୟ ଘରଗୁଡ଼ିକ ବହୁ ଭାବରେ କ୍ଷତି ହେବାର ଆଶଙ୍କା ସୃଷ୍ଟି ହେଉଛି। ଏ ସମ୍ପର୍କରେ ସ୍ଥାନୀୟ ପୌରାଞ୍ଚଳରେ ଅଭିଯୋଗ କଲେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟକାରୀ ହୋଇନାହିଁ। ପାଣି ନିଷ୍କାସନ ନିମନ୍ତେ ମଧ୍ୟ କାର୍ଯ୍ୟକ୍ରମ ଏଯାବତ୍ ହୋଇନାହିଁ। ଘରଗୁଡ଼ିକ ବତୁରି ରହିଲେ ଘରଗୁଡ଼ିକ ଭୁଶୁଡ଼ିବା ସହ ଜନଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ ନ ହେଲେ ପରିସ୍ଥିତି ଅଣାୟତ୍ତ ହେବ ବୋଲି ବସ୍ତି ବାସିନ୍ଦା ଦାବି କରିଛନ୍ତି। ଆଜି ରାଇରଙ୍ଗପୁର ପୌରାଞ୍ଚଳ ନିର୍ବାହୀ ଅଧିକାରୀ ଶକୁନ୍ତଳା ହାସ୍ତା ଏଠାକୁ ଆସି ଘଟଣାର ତନାଘନା କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।